I got a feeling you don't mean it. Why you sad right now? I got a feeling, got a feeling. There's something about your eyes.
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଆଜି ଆସି ପହଞ୍ଚିଥିଲି ମହାବୀର ମୋଟର୍ସରେ, ଯେଉଁଠି ବହୁତ ହି ବଢ଼ିଆ ଗାଡ଼ିଟି ଡେଲିଭରି ହେଉଛି, ହୁଣ୍ଡାଇର ଏଲେଣ୍ଟ୍ରା। ଆପଣମାନେ ଜାଣିଥିବେ ନିହାତି ଗାଡ଼ି ବିଷୟରେ। ବଢ଼ିଆ ଗାଡ଼ିଟି ଅଛନ୍ତି, ଆମ ସହିତ କଷ୍ଟମର ଅଛନ୍ତି, ଯିଏକି ତାଙ୍କ ଅନେଷ୍ଟଲି ରିଭ୍ୟୁ ସେ ସେୟାର କରିବା ପାଇଁ ଚାହିଁଲେ। ପ୍ରଥମତଃ ସାର୍ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ସାର୍, କେଉଁଠୁ ଆସିଛନ୍ତି?
ମୁଁ ଜଗତସିଂହପୁରରୁ ଆସିଛି। ମୋ ନାଁ ଶୁଭ୍ରାଂଶୁ।
କ'ଣ କରନ୍ତି?
ମୁଁ ବିଜନେସ୍ କରୁଛି ଆଉ।
ବିଜନେସ୍ କରନ୍ତି?
ଆଜ୍ଞା।
ଆଉ ତା ସହିତ ପ୍ରଥମେ ଗୋଟେ କ୍ୱେଶ୍ଚନ୍ ପଚାରିବି ସାର୍, ଆପଣ ଜାଣିଲେ କେମିତି ଯେ ମହାବୀର ମୋଟର୍ସ
ଅନଲାଇନ୍ରୁ ସର୍ଚ୍ଚ କରିଥିଲି।
ଅନଲାଇନ୍ରୁ ଆପଣ ପାଇଲେ?
ଆଜ୍ଞା।
ଆଉ କ'ଣ?
ଓଲା ମୁଁ ଆକ୍ଚୁଆଲି ଆସିଥିଲି ବର୍ଣ୍ଣା ଗାଡ଼ି ପାଇଁ। କିନ୍ତୁ ଜଷ୍ଟ ବର୍ଣ୍ଣା ଗାଡ଼ି ଯେଉଁଟା ମଡ଼େଲ ପାଇଁ ଆସିଥିଲି, ସେଇଟା ଅଲରେଡ଼ି ସେଲ୍ ଆଉଟ୍ ହେଇଯାଇଥିଲା।
ଆଜ୍ଞା ଆଜ୍ଞା
ତାପରେ ଯେତେବେଳେ ଭାଇଙ୍କଠୁ ଏଲେଣ୍ଟ୍ରା କଥା ବୁଝିଥିଲୁ, ଟେଷ୍ଟ ଡ୍ରାଇଭ୍ ନେଇଥିଲୁ, ଅଲରେଡ଼ି ଭାଇଙ୍କ ସହିତ ଟଚ୍ରେ ଆସିକି ଇଣ୍ଟରେଷ୍ଟେଡ଼।
ଆପଣ ତାହେଲେ ଭର୍ନା ପାଇଁ ଆସିଥିଲେ, ଭର୍ନା Proposal ନେଇକି ଆସିଥିଲେ।
Actually. ହଁ।
ଟେଷ୍ଟ ଡ୍ରାଇଭ୍ ନେଲେ?
ହଁ, ଟେଷ୍ଟ ଡ୍ରାଇଭ୍ ଅଲରେଡ଼ି ନେଇକି ଅଲରେଡ଼ି ବହୁତ ବଢ଼ିଆ ଅଛି, ବଢ଼ିଆ କଣ୍ଡିସନ୍।
ଠିକ୍ ଠାକ୍ ଲାଗିଲା ଗାଡ଼ି?
ଆଉ ଭାଇଙ୍କର ବି ବହୁତ ସପୋର୍ଟ ଅଛି, ଯିଏକି ମୋ ପାଇଁକି ଅଲରେଡ଼ି ହୋଲ୍ଡ କରିକି ରଖିଛନ୍ତି।
ଆଜ୍ଞା ଆଜ୍ଞା କେବେ କ'ଣ ବୁକିଂ କରିଥିଲେ?
ଯେଉଁଟାକି ଗୋଟେ ବହୁତ ଗୋଟେ ବୁକିଂ ଅଲରେଡ଼ି ହେଇଗଲାଣି ବୋଧେ 10 ଦିନ ପାଖାପାଖି, 10 ଦିନ ପାଖାପାଖି ପରେ ହେଇଗଲାଣି।
ଅଣ୍ଡରଷ୍ଟାଣ୍ଡିଂ 10 ଦିନ।
ଆମ ଭିତରେ ଅଣ୍ଡରଷ୍ଟାଣ୍ଡ 10 ଦିନ, କିନ୍ତୁ କାହିଁକି ନା ଟିକେ ପ୍ରୋସେସିଂ ବହୁତ ସର୍ଟ ଟାଇମ୍ ଭିତରେ ସବୁ ଲୋନ୍ ହେଇଛି।
କିନ୍ତୁ short time ରେ ହେଇଛି। ଭାଇଙ୍କ profile ଭଲ ଥିଲା, 2 ଦିନ ଭିତରେ loan
2 ଦିନ ଭିତରେ ଲୋନ୍ ହେଇଛି।
ଆଜ୍ଞା, ମନ୍ଥ ଏଣ୍ଡ କ୍ଲୋଜିଂରେ ଲୋନ୍ ହେଇଛି ଆଉ।
ମନ୍ଥ ଏଣ୍ଡ କରିବା। ପ୍ରାଇସିଂ ଭାଇ କ'ଣ ରଖିଥିଲେ?
ଆଜ୍ଞା?
ପ୍ରାଇସିଂ କ'ଣ ରଖିଥିଲେ ଭାଇ?
ପ୍ରାଇସିଂ ଆମର ବହୁତ ଦିନ ଥିଲା, ଯାହା ବି ହଉ ଭାଇ ଗୋଟେ ଆମର ଟୋଟାଲି ଆସିଲା 11,10,000।
କେତେ ନେଲେ? 11,10,000। ଫାଇନାନ୍ସରେ ନେଇଛନ୍ତି?
ଆଜ୍ଞା।
Refinance ହେଇଛି, ଭାଇଙ୍କର
ରିଫାଇନାନ୍ସ। ମୋର i20ଟା ଥିଲା ଅଲରେଡ଼ି, ସେଇଟା ଏକ୍ସଚେଞ୍ଜ ହେଇକି ଏଇଟା ଯାଇଛି।
ଏକ୍ସଚେଞ୍ଜ କରିକି ଏଇଟା ନେଇଛନ୍ତି। ଆଉ ଗାଡ଼ି ପୁରା ଠିକ୍ ଠାକ୍ ତ?
ଗାଡ଼ି ବହୁତ ବଢ଼ିଆ।
ପୁରା ଏକ ନମ୍ବର ତ କଣ୍ଡିସନ ୱାଇଜ୍?
ବହୁତ ବଢ଼ିଆ କଣ୍ଡିସନ।
ବହୁତ ହି ବଢ଼ିଆ ଗାଡ଼ି ଅଛି। ନିହାତି ଭାବରେ ଆପଣମାନେ ଭିଜିଟ୍
ନାଇଁ, ରିଏଲି ଆପ୍ରିସିଏଟେଡ୍, ମାନେ thanks two ଆମର ଉମାକାନ୍ତ ଭାଇ, ଯିଏକି ମୋତେ ବହୁତ କୋଅପରେସନ୍ କରିଛନ୍ତି ଆଉ ଯାହା ପାଇଁକି ମୁଁ ହାଇଲି ଆପ୍ରିସିଏଟେଡ୍। ଆଉ ସେଥିପାଇଁ କି ଯେଉଁଟାକି ତାଙ୍କର ସଜେସନ୍ କି ନାଇଁ ସାର୍ ନିଅନ୍ତୁ, ଯାହା ବି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ମୁଁ ରିଏଲି ଆପ୍ରିସିଏଟ୍ କରୁଛି ଯେ କି ସେ ମୋତେ ଯେତିକି କୋଅପରେସନ୍ କରୁଛନ୍ତି। ଗାଡ଼ି ତ ସମସ୍ତେ ବିଜନେସ୍ କରୁଛନ୍ତି, କିନ୍ତୁ ଯେଉଁଟାକି ତାଙ୍କର ୱେ ଅଫ୍ ଡିଲିଂଟା, ସେଇଟାକି ମୁଁ ଯେଉଁଟାକି ଇଣ୍ଟରେଷ୍ଟେଡ୍ ଥିଲି ଆଉ ଯେଉଁଟାକି ବହୁତ ଖୁସି ଲାଗିଲା।
ବହୁତ ହି ଭଲ ଲାଗିଲା।
ଆଉ ମାନେ
ଏବେ ଆମେ ସିଧା ଯିବା ଉମାଇଙ୍କ ପାଖକୁ। ଆମ ସହିତ ଉମାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, କେମିତି ଅଛ?
ହଁ, ବହୁତ ବଢ଼ିଆ, ଭଗବାନ।
ବଢ଼ିଆ ତ, ଗାଡ଼ି ବଢ଼ିଆ, ତା ସହିତ ଡେଲିଭରି ବି ବଢ଼ିଆ ହେଉଛି।
କଷ୍ଟମର ବି ତାଠୁ ବଢ଼ିଆ।
କଷ୍ଟମର ବି ତାଠୁ ବଢ଼ିଆ। କେମିତି ଲାଗୁଛି?
ନା, ଫିଲ୍ ତ ଗୁଡ୍ ଲାଗୁଛି, କାହିଁକି ନା ଭାଇ ଯେହେତୁ ଅନେଷ୍ଟଲି ଟ୍ରଷ୍ଟ କରି ଆସିଛନ୍ତି, ବିଜନେସ୍ ଯେଉଁଟା କହିଥିଲା, ଆମ ବିଜନେସ୍ ଆମ ପାଇଁ ଗୋଟେ ବଡ଼ ବିଜନେସ୍, ସିଏ ବି ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍। କିନ୍ତୁ ଯାହା ଆମ ଭିତରେ ବହୁତ ବଡ଼ ଅଣ୍ଡରଷ୍ଟାଣ୍ଡିଂ ଥିଲା, କୋଅପରେସନ୍ ଥିଲା, ଫାଇନାନ୍ସଠୁ ଆରମ୍ଭ କରି ଯାହା ବି ଗାଡ଼ି ମ୍ୟାଟର ଥିଲା। ଆଉ ଆଜି ଭାଇଙ୍କର କାଲିଠୁ ଅଲରେଡ଼ି ଲୋନ୍ ସାଙ୍କସନ୍ କାଲିଠୁ ହେଇସାରିଛି। ଆଜି ଆସିଛନ୍ତି ଭାଇ ଡେଲିଭରି ନେବାକୁ। ତାଙ୍କର ବି ଯେଉଁ ଗୋଟେ ପୁରୁଣା ଗାଡ଼ି ଥିଲା, ସେଇଟା ବି ଆମେ ଏକ୍ସଚେଞ୍ଜରେ ଆକ୍ସେପ୍ଟେଡ଼ କଲୁ। ଆମେ ଯେଉଁଟାକି କହିଥିଲୁ ଯେ ଆମେ ଗାଡ଼ି ଏକ୍ସଚେଞ୍ଜ ବି କରୁଛୁ, ରିଫାଇନାନ୍ସ ବି କରୁଛୁ, ସବୁ ସେଇଟା ଆପଣ ପ୍ରଡ୍ୟୁସ୍ ବି ହେଲା। ତା ସହିତ ଆପଣ ଜାଣିଛନ୍ତି, ଆମ ଗିଫ୍ଟ ବି ରହିଛି ସ୍ମାର୍ଟ ୱାଚ୍, ସେଇଟା ବି ଆଜି ଡେଲିଭରି ଟାଇମ୍ରେ ପାଇବେ।
ଗିଫ୍ଟ ବି ରହିଛି ସ୍ମାର୍ଟ ୱାଚ୍, ଯେଉଁଟାକି ଆପଣମାନେ ଡେଲିଭରି ଟାଇମ୍ରେ ପାଇଯିବେ, କଷ୍ଟମରକୁ ପ୍ରୋଭାଇଡ଼ କରାଯିବ। ତା ସହିତ ଏବେ ଆମେ ସିଧାସଳଖ ସାର୍ ପାଖକୁ ଯିବା। ସାର୍, ପ୍ରଥମେ ଗୋଟେ କ୍ୱେଶ୍ଚନ୍ କରିବି ଯେ ଯଦି ରେଟିଂ କଥା କୁହାଯାଏ, କେତେ କ'ଣ ରେଟିଂ ଦେବେ ଉମାଇକୁ?
ଏକ୍ସଲେଣ୍ଟ। ଆଉ ମାନେ ଏକ୍ସଲେଣ୍ଟ, ଆଉ 10ରୁ 10 ଅଫ୍ 10।
10ରୁ 10 ଅଫ୍ 10।
ଆଉ ଯଦି ଅଧିକା କିଛି ଥାଏ, ଆଉ ବି ଦେଇଦିଅନ୍ତୁ।
ମହାବୀର ମୋଟର୍ସ?
ମହାବୀର ମୋଟର୍ସ।
ମହାବୀର ମୋଟର୍ସ କେତେ କ'ଣ ରେଟିଂ ଦେବେ?
ମହାବୀର ମୋଟର୍ସ, ଉମା ଭାଇ, ମହାବୀର ମୋଟର୍ସ ଅଲ୍।
ସବୁ 10 ଅଫ୍ 10।
10 of excellent.
ବହୁତ ବହୁତ ସାର୍ କଂଗ୍ରାଚୁଲେସନ୍ ଏଲେଣ୍ଟ୍ରା ପାଇଁ।
Thank you, thank
ନିହାତି ଭାବରେ ସେଫ୍ ଡ୍ରାଇଭ୍ କରିକି ଯାଆନ୍ତୁ, ବହୁତ ହି ବଢ଼ିଆ। ମୁଁ ଉମାଇଙ୍କୁ ରିକ୍ୱେଷ୍ଟ କରିବି କି କିଟ୍ ସାର୍ଙ୍କୁ ଡେଲିଭରି କରିବେ।
Thank you.
ହେଉଛି ଆସି ପହଞ୍ଚିଛି ମହାବୀର ମୋଟର୍ସରେ। ଆଜି ବଢ଼ିଆ ବଢ଼ିଆ ଗାଡ଼ି। ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ଥିଲା, ଯେଉଁଥିରେ ଆପଣଙ୍କ ରେସ୍ପନ୍ସ ବି ବହୁତ ବଢ଼ିଆ ଥିଲା। ଛୋଟ ଗାଡ଼ି, ଯେମିତିକି ଆପଣମାନେ ଡିମାଣ୍ଡ କରୁଥିଲେ କି ଛୋଟ ଗାଡ଼ି, ଆଜି ମହାବୀର ମୋଟର୍ସରେ ଭେରାଇଟି ଛୋଟ ଗାଡ଼ି, 40-50 ପିସ୍ ଖାଲି ଛୋଟ ଗାଡ଼ି ପାଇବେ। ଉମାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର, ଜୟ।
କେମିତି ଅଛ ଭାଇ?
ଭଗବାନ ଦୟାରୁ ବଞ୍ଚିଛି ଆଉ।
ଭଲ ଅଛ ତ?
ଠିକ୍ ଠାକ୍।
ଆଉ ଯେମିତିକି ଶିବରାତ୍ରି ଆସୁଛି, ଗୋଟେ ବହୁତ ହି ବଢ଼ିଆ ଦିନ ଆସୁଛି, ଯେଉଁମାନେ ଗାଡ଼ି ଖଣ୍ଡେ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ରହିଛି ମହାବୀର ମୋଟର୍ସରେ?
ନାଇଁ, ଦେଖ, ବର୍ତ୍ତମାନ ତ ପୁରା ସମର ସିଜନ୍ ଆସିଯାଉଛି ଆଉ ଏମିତି ବର୍ତ୍ତମାନ ଖରାର ଟାଇମ୍ ଆସିଲେ ଆପଣଙ୍କ ଗାଡ଼ିଟା ନିହାତି ହିଁ ନିଡ଼୍, କାହିଁକିନା ଆପଣଙ୍କର ଖରା, ବର୍ଷା, ଶୀତରୁ ତ୍ରାହି ପାଇବା। ଆମେ ଯେମିତି ଘରଟା କରୁଛେ ଯେମିତି ଛାତ ତଳେ ରହିବା ପାଇଁ, ସେମିତି କାର୍ଟା ବି ରହିଛି ଆପଣଙ୍କର। ଯୁଆଡ଼େ ମୁଭିଂ କରନ୍ତୁ, କାର୍ଟା ବି ନିଡ଼୍ ରହିଛି। ଆଜିକାଲି ଗୋଟେ ବର୍ତ୍ତମାନ କାର୍ଟା ସୌକିନ ନାହିଁ, ନିଡ଼୍ ବି ହେଇଯାଇସାରିଲି।
ବି need ରହୁଛି, ନାଇଁ?
ଆଉ ଆମେ ସେଥିପାଇଁକା ଆମେ ଆଗକୁ ଫ୍ୟୁଚରକୁ ମାର୍କ ମାରିକି ସବୁ ପ୍ରକାର ବଜେଟ୍ରେ ରଖିଛୁ। ଆଉ ଛୋଟ ଗାଡ଼ି ଯେମିତିକି ଆପଣ କହିଲେ, ଆମ ପାଖରେ ବହୁତ ସାରା କଲେକ୍ସନ୍ ବି ଆସିସାରିଛି, କାହିଁକିନା ବର୍ତ୍ତମାନ ଛୋଟ ଗାଡ଼ିର ନିଡ଼୍ ତ ବହୁତ ରହିବ। ସେଥିପାଇଁକା ଛୋଟ ଠାରୁ ବଡ଼ ସବୁ ଭେରାଇଟିର ରହିଛି। ଏମିତି ବି ଆପଣଙ୍କର ଲୋ ବଜେଟ୍ରେ 70-80 ହଜାର ଟଙ୍କାର ବି ଗାଡ଼ି ଅଛି। ଯିଏ ଯେଉଁ ଟାଇପ୍ର ବଜେଟ୍ରେ ଚାହିଁବ, ସେ ବଜେଟ୍ରେ ଗାଡ଼ି ପାଇପାରିବେ।
ଯେଉଁ ଟାଇପ୍ର ବଜେଟ୍ର ଆପଣଙ୍କ ଦରକାର ହେଇପାରିବ। ତା ସହିତ ଖାସିୟତ କ'ଣ ରହିବ ଭାଇ ଆଜି ମହାବୀର?
ଖାସିୟତ ରହିବ ଆପଣଙ୍କର ଗୋଟେ ଗୋଟେ ଭେରାଇଟିର। ଆପଣଙ୍କର ଧରନ୍ତୁ ଗୋଟେ ଭେନୁ ଖୋଜିଲେ ଆପଣ ଭେନୁ ପାଇଲେ ଚାରିଟା।
ଚାରିଟା ଭେନୁ।
ଚାରିଟା। କୁଇଡ଼ ଖୋଜିବେ ନଅଟା।
ନଅଟା।
ସୁଇଫ୍ଟ ଖୋଜିବେ ଛଅଟା, ଡିଜାୟାର ତିନିଟା, ଆଉ ଆପଣଙ୍କର ଯେମିତିକି ଅଲ୍ଟୋ ଖୋଜିବେ ଚାରି ପାଞ୍ଚଟା, ଆଉ ଆପଣଙ୍କର ଯେଉଁ ରହିଲା କ୍ରେଟା ଖୋଜିବେ ବି ସାତଟା। ଏମିତି ଗୋଟେ ଗୋଟେ ଯେମିତି ନୂଆ ଗାଡ଼ି ସୋରୁମ୍କୁ ଗଲେ ଆପଣ କଲର୍, ମଡ଼େଲ ଅପସନ୍ ବି ଚୁଜ୍ କରିପାରୁଛନ୍ତି, ସେମିତି ଆପଣ ୟୁଜ୍ କାର୍ ବି ସେମିତି ମଡ଼େଲ, କଲର୍ ଚୁଜ୍ ବି ଅପସନ୍ କରିପାରିବେ।
ହଁ, ହଁ। ମଡେଲ ଆଉ କଲର୍ ବଢ଼ିଆ ପାଇବେ, ନୋ ଟେନସନ୍, ସିଧାସଳଖ ଭିଜିଟ୍ କରିପାରିବେ ମହାବୀର ମୋଟର୍ସ। ଚାଲନ୍ତୁ, ଡେରି ନକରି ଆମେ ଷ୍ଟକ୍ ଦେଖିଦେବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ପ୍ରଥମ ଗାଡ଼ି ଫାଷ୍ଟ ଓନର୍ ସହିତ ଏଇ ବର୍ଷର ଗାଡ଼ି।
ଏଇ ବର୍ଷର ଗାଡ଼ି, ଏଇ ମାସର ଗାଡ଼ି, ଗୋଟେ ମନ୍ଥର ଗାଡ଼ି ଅଛି। ଆଉ ଗାଡ଼ି ବି 100+ କିଲୋମିଟର ଚାଲିଛି, ମାନେ 100ରୁ ଏବଭ୍ ଚାଲିଛି। ନୂଆ ଗାଡ଼ି ଭଳିଆ କଣ୍ଡିସନ୍ ଅଛି। ନୂଆ ଭାବି ନିଅନ୍ତୁ, ଅଲମୋଷ୍ଟ ନ୍ୟୁ। ଖାଲି ଆପଣ ନମ୍ବର ଖାଲି ଷ୍ଟିକର ମାରିକି ନେଇଯିବେ। ଆପଣ କେହି କହିବେନି ସେକେଣ୍ଡ ହ୍ୟାଣ୍ଡ ନେବେ ବୋଲି, କାହିଁକିନା ଗାଡ଼ି ଚାଲିଛି ମାତ୍ର 100+ କିଲୋମିଟର।
ହଁ, ହଁ।
ତାପରେ ନୂଆ ଗାଡ଼ି 200 ବି ପହଞ୍ଚିନି।
100 plus, 200 ପହଞ୍ଚିନି। ହଁ, ହଁ।
ନୂଆ ଗାଡ଼ିର କଷ୍ଟିଂ ଆସୁଅଛି 10,65,000 ଟଙ୍କା। ଆମ ପାଖରେ ଅଛି 8,50,000। ମାନେ ଷ୍ଟ୍ରେଟ୍ ଆପଣ 2 ଲକ୍ଷ 15-20 ହଜାର ଟଙ୍କା ପାଇଲେ ବାୟ ମାଉଥରେ, ମାନେ ଆପଣ କଥାରେ।
Asking.
ତା ଆସ୍କିଂରେ ଆସିବେ, ଅନସ୍ପଟ୍ ବସିବେ, ତାପରେ କ'ଣ ନେଗୋସିଏସନ୍ ହେବ ନାହିଁ ସେଇଟା।
3 ଲକ୍ଷ ହବ ଭାଇ?
ହଁ।
ନା, ଆସିଲେ କଥା ହବା।
ଆସିଲେ ଅନ୍ ଟେବୁଲ୍।
ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। କ୍ରେଟା।
କ୍ରେଟାର ଏଇଟା ହେଉଛି ପୁରା ଟପ୍ ଏଣ୍ଡ ମଡେଲ SS ପ୍ଲସ୍ଟା, ଯେଉଁଥିରେ କି ଆପଣଙ୍କର ପାନାରୋମିକ୍ ସନରୁଫ୍, ସିଙ୍ଗଲ ମାନେ ଛୋଟ ସନରୁଫ୍ ନୁହେଁ, ପୁରା ବଡ଼ ଫୁଲ୍ ସନରୁଫ୍ ପାଇବେ।
Sunroof ଫନରୁଫ ସବୁ ରହୁଛି।
ପ୍ରାଇସିଂ ରହିବ ଆପଣଙ୍କୁ ଆର 12,85,000 ଟଙ୍କା। ନ୍ୟୁ କଷ୍ଟିଂ ବି ସେମିତି 18 ଲକ୍ଷ ପାଖାପାଖି ଆସିଯାଉଛି। ଆଉ ଟପ୍ ମଡେଲ ଅଛି, 2021ର ଗାଡ଼ି, ଚାଲିଛି ଆମର 40,000।
ମାତ୍ର 40,000 ଗାଡ଼ି ଚାଲିଛି, 12 ଲକ୍ଷ
12 ଲକ୍ଷ 85।
12 ଲକ୍ଷ 85 ରହିଗଲା। ସ୍କର୍ପିଓ ମହିନ୍ଦ୍ରାର।
ମହିନ୍ଦ୍ରାର ସ୍କର୍ପିଓର S3 ବହୁତ ରେୟାର ପିସ୍ ମାର୍କେଟରେ ମିଳେ, କାହିଁକିନା ୟାର ଏ ମଡେଲଟା ବହୁତ ଡିମାଣ୍ଡ ହେଇସାରିଛି, କାହିଁକିନା ଆପଣ ଏବେ ଯେଉଁଟା ବନ୍ଦ ହେଲା, ଆପଣଙ୍କର 9 ସିଟର ବନ୍ଦ ହେଇଗଲା। ବର୍ତ୍ତମାନ 9 ସିଟର ସ୍କର୍ପିଓ ହିଁ ଆପଣ ଆଭେଲେବଲ୍ ପାଇପାରିବେ। ତା ପ୍ରାଇସିଂ ରଖାହେଇଛି 9,20,000 ଟଙ୍କା। ଛୋଟ ମୋଟ ନେଗୋସିଏସନ୍ ହେବ ଅନ୍ ଟେବୁଲ୍ ଆସିଲା ପରେ।
ଛୋଟ ମୋଟ ନେଗୋସିଏସନ୍ ରହିବ। 9,20,000 ରହିଯାଇଛି। ତାପରେ ମରିସ୍ ଗ୍ୟାରେଜ।
ଏମଜିର ହେକ୍ଟର ଅଛି, ଆପଣଙ୍କର ଡିଜେଲ ଗାଡ଼ି ଅଛି, ଯେଉଁଟାକି 2000 ଆପଣଙ୍କର ଅଛି 2020 ଡିସେମ୍ବର, ଇଭିନ୍ 21 ପାଖାପାଖି ଗାଡ଼ି ଅଛି। ଗାଡ଼ିରେ 360 କ୍ୟାମେରାଠୁ ଆରମ୍ଭ କରି ବଡ଼ ସନରୁଫ୍, ପାନାରୋମିକ୍ ସନରୁଫ୍ ପାଇବେ। ଆଉ ଡିଜେଲ ଗାଡ଼ି ଯେହେତୁ ବଢ଼ିଆ ଆଭରେଜ୍ ଦେବ, 17ରୁ 18, 17ରୁ 18 ଆଭରେଜ୍ ଦେବ। ଗୋଟେ ପ୍ରିମିୟମ୍ SUV ଗାଡ଼ି, ଯେଉଁଥିରେ କି ଆପଣ ପାଇପାରିବେ ଗୋଟେ ହାଇ ଫିଚର୍ସ ପ୍ରିମିୟମ୍ ଗାଡ଼ିର ଫିଚର୍ସ ଲୁକ୍ ସହିତ। ପ୍ରାଇସିଂ ରହିବ ଆପଣଙ୍କୁ 13,80,000 ଟଙ୍କା।
13,80,000 ନେଇପାରିବେ।
ନୂଆ କିଣିବାକୁ ଗଲାବେଳକୁ 23 ଲକ୍ଷ।
ଫ୍ୟାଟ୍ ଅଛି? ତ ନେକ୍ସଟ ଦେଖିନେବା ହୁଣ୍ଡାଇର i20।
i20ର 2016 ଲାଷ୍ଟର ଆସ୍ତା ଅପସନାଲଟା। ପ୍ରାଇସିଂ ରହିବ ଆପଣଙ୍କୁ 5,80,000 ଟଙ୍କା। ଛୋଟ ମୋଟ ନେଗୋସିଏସନ୍ ରହିବ। ଗାଡ଼ି କଣ୍ଡିସନ୍ ୱାଇଜ୍ ପୁରା A1 ପାଇବେ। ଆଉ ସିଙ୍ଗିଲ୍ ଓନର୍ ଅଛି, ଗାଡ଼ି ଟପ୍ କଣ୍ଡିସନ୍ ଅଛି।
ଟପ୍ କଣ୍ଡିସନରେ।
ଆପଣ ଭେନୁ ଦେଖିପାରୁଥିବେ, ଚାରୋଟି ଭେନୁ ଆପଣଙ୍କ ପାଖରେ ରଖାହେଇଛି, ସନରୁଫ୍, ବିନା ସନରୁଫ୍, କମ୍ price, high price, low price, medium price. Pricing ରଖାହେଇଛି, 2021 ଲାଷ୍ଟର ଅଛି, ପ୍ରାଇସିଂ ରଖାହେଇଛି 7,85,000 ଟଙ୍କା। ନୂଆ କିଣିବାକୁ ଗଲା ବେଳକୁ ନିହାତି 12 ଲକ୍ଷ, 13 ଲକ୍ଷ ଗାଡ଼ି ଦାମ ପଡ଼ୁଛି। ମାନେ ଏଇଟା ସେକେଣ୍ଡ ମଡ଼େଲଟା।
ନେକ୍ସଟ ଗୋଟେ ଗାଡ଼ି ଅଛି ହ୍ୱାଇଟ୍ କଲର୍ ଭେନ୍ୟୁ। ଯେମିତିକି ଭାଇ କହୁଥିଲେ, ଭେନ୍ୟୁର ଚାରି ଚାରିଟା ମଡେଲ ଅଛି। ଏଟା ଡିଟେଲ୍ସ।
ଇଏ ରହିଛି 2020 ଏଣ୍ଡିଂର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 8,70,000 ଟଙ୍କା। ଛୋଟ ମୋଟ ନେଗୋସିଏସନ୍ ହେବ। କଣ୍ଡିସନ୍ ତ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି। ଆଉ ଟପ୍ ମଡ଼େଲଟା ଅଛି SS ପ୍ଲସ୍ଟା। ଆପଣ ତା ବାଦ ବି ଆହୁରି ଗୋଟେ SS plus ଅଛି। ଆଉ ସବୁ ଗାଡ଼ି ଠାରୁ ଖାସିୟତ ଏଇଟା ରହିବ ଯେ ଗାଡ଼ି ମାତ୍ର ଚାଲିଛି 20,000।
ମାତ୍ର ଗାଡ଼ି
ମାତ୍ର 20,000 ଚାଲିଛି। ଚକା ଷ୍ଟେପିନ୍ ଖୋଲା ହେଇନି। Company tyre, company colour, bumper to bumper ପୁରା ଟୋଟାଲ ଅରିଜିନାଲ ପେଣ୍ଟରେ ପାଇବେ। No repaint, no touch up. Pricing ରହିବ ଆପଣଙ୍କୁ 8,60,000 ଟଙ୍କା।
8,60,000, ମାନେ ଅଣ୍ଡର 9 ଲାଖରେ ଆପଣମାନେ ଭେନ୍ୟୁ
ପାଇପାରୁଛନ୍ତି। ତା ସହିତ ଆପଣ ଗୋଟେ ପାଇପାରୁଥିବେ କ୍ରେଟା ଅଛି, 2019ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 8,70,000 ଟଙ୍କା। ଆଉ ଡିଜେଲରେ ଯେହେତୁ ରହିବ, ଆଭରେଜ ବି ଆପଣଙ୍କୁ 18-20 ଦେଖେଇବ। ତା ସହିତ ଗୋଟେ ଦେଖିପାରୁଥିବେ ଫିଆଟ୍ର ଲିନିଆ ଦେଖିଥିଲେ, ଫିଆଟ୍ର ଦେଖନ୍ତୁ ଆପଣଙ୍କର ଆସିଯିବ ପୁଣ୍ଟୋ ଗାଡ଼ି। ପ୍ରାଇସିଂ ରହିବ 1,50,000 ଟଙ୍କା। ଆଉ 2011 ଲାଷ୍ଟର ଗାଡ଼ି ଅଛି।
2011 ଲାଷ୍ଟର ଫିଆଟ୍ ଲିନିଆ ଆପଣମାନେ ପାଇଯାଉଛନ୍ତି। ତାପରେ ବି ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି।
ତା ବାଦରେ ଦେଖିବେ ଗୋଟେ ଆପଣଙ୍କର ଭେନୁ ଗାଡ଼ି ମାତ୍ର ଦିଆହେବ 6,50,000 ଟଙ୍କାରେ, ପୁଣି 2019 ନଭେମ୍ବର, ଇଭିନ୍ 20 ପାଖାପାଖି। Interior Android screen, auto climate AC, music system, ସବୁ ଆଣ୍ଡ୍ରଏଡ୍ ସିଷ୍ଟମ୍, ଆଫ୍ଟର ମାର୍କେଟ ଆପଣଙ୍କର ମାନେ ନ୍ୟୁ ଫେସଲିଫ୍ଟ ବି କରାହେଇସାରିଛି। ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି 6 ଲକ୍ଷ 50, 6 ଲକ୍ଷ 30ରେ ବି ଦିଆହେବ।
6 ଲକ୍ଷ 30।
ତାଠୁ ବି କମ୍ରେ ଦିଆହେବ। ଆସନ୍ତୁ ସ୍ପଟକୁ।
6 ଲକ୍ଷ 30ଠୁ ବି କମ୍ରେ?
ହଁ, ଆସନ୍ତୁ।
ମାନେ ଗାଡ଼ି ଦେଖିପାରୁଥିବେ ଭେନ୍ୟୁ।
ଭେନୁ ଗାଡ଼ି ଆପଣ ଏ ପ୍ରାଇସ୍ରେ ମାର୍କେଟ ଖୋଜି ଯାଆନ୍ତୁ, 7 ଲକ୍ଷ, 8 ଲକ୍ଷ ତଳୁ କୋଉଠି ମିଳିବନି। କିନ୍ତୁ ଆପଣ ଏତେ ଲୋ ପ୍ରାଇସ୍ରେ ପାଉଛନ୍ତି। i20 ପ୍ରାଇସ୍ରେ ଆପଣ ଭେନୁ ନେବେ, ଆପଣ ଦେଖିପାରୁଥିବେ।
i20 ପ୍ରାଇସ୍ରେ ଭେନ୍ୟୁ ନେବେ। ତାପରେ ଆଉ ଗୋଟେ
ୱାଗନର ପାଇପାରିବେ, CNG, after market CNG ହେଇଛି, ଖାଲି 60,000 ଟଙ୍କା ଖର୍ଚ୍ଚ ହେଇକି।
ହଁ, ହଁ।
ଯେଉଁମାନେ ଚାହୁଁଥିବେ ବେଶୀ ଟିକେ ଆଭରେଜ ଦରକାର, CNG ନେଇପାରିବେ, ପେଟ୍ରୋଲ ବି ୟୁଜ୍ କରିପାରିବେ। ପ୍ରାଇସିଂ ରହିବ ଲକ୍ଷେ 90ରେ। ଆଜି ତିନିଟି ୱାଗନର ଦେଖିବା ହେବ। ଇଏ ୱାଗନର।
90 ପୁରା?
ଲକ୍ଷେ 90, ତା ବାଦ ବି ନେଗୋସିଏସନ୍ ରହିବ।
ଲକ୍ଷେ 90, 11 ୱାଗନର ପାଇବେ।
21ର କ୍ୱିଡ୍ ନେବେ, ନ୍ୟୁ ଫେସ୍ ଲିଫ୍ଟ, ପ୍ରାଇସିଂ ରହିବ ଆପଣଙ୍କୁ 3,75,000 ଟଙ୍କା ମାତ୍ର।
21ର?
ମାତ୍ର 3 ଲକ୍ଷ 75, 2021ର।
ଚାରିଟା ପାୱାର ୱିଣ୍ଡୋ ନା?
ଚାରିଟା ପାୱାର ୱିଣ୍ଡୋ ଅଛି।
ଚାରିଟା power।
Dual air bag ଅଛି, ମ୍ୟୁଜିକ୍ ସିଷ୍ଟମ୍ ଟଚସ୍କ୍ରିନ୍ ଅଛି, ସବୁ ଅପଡେଟ୍ ଅଛି।
କେତେ କହିଲେ? 3 ଲକ୍ଷ?
3,70,000 ଟଙ୍କା।
3 ଲକ୍ଷ 70।
ଶୁଣି ନଥିବେ।
Asking.
4.5 ଲକ୍ଷ ଟଙ୍କା ସମସ୍ତେ ଏଇ ମଡେଲ ଡାକୁଛନ୍ତି। 3 ଲକ୍ଷ 70 ଏ ଗାଡ଼ି ଦିଆହେଉଛି।
3 ଲକ୍ଷ 70 ଗାଡ଼ି ଦିଆହେଉଛି। ତାପରେ ବି ଆସିଲେ ଭାଇ i10।
ନେଗୋସିଏସନ୍ କରିବେ। March ମାସ କ୍ଲୋଜିଂ ଟାଇମ୍, ପୁରା ଧମାକାଦାର ପ୍ରାଇସ୍।
ନିଅନ୍ତୁ, ଏସି ଚଲେଇକି ସିଧା ଘରକୁ ଯାଆନ୍ତୁ।
1,85,000, ଅଟୋମେଟିକ୍ i10, 2010 November ଗାଡ଼ି ଅଛି। ପୁରା ଅପଡେଟ୍ ଅଛି ଗାଡ଼ି, କିଛି ଖର୍ଚ୍ଚ ନାହିଁ ଗାଡ଼ିରେ। ଆଣ୍ଡ୍ରଏଡ଼ ସ୍କ୍ରିନ୍ ବି ଲାଗିସାରିଛି। ପ୍ରାଇସିଂ ରହିବ ଆପଣଙ୍କୁ 1,85,000 ଟଙ୍କା।
ଲକ୍ଷେ 85।
ଆଉ ଅଲ୍ଟୋ ଦେଖନ୍ତୁ, ମାତ୍ର 80,000 ଟଙ୍କାରେ ଅଲ୍ଟୋ ନେବେ। 80,000 ବି ନେବେ, 50,000 ନେବେ, କଷ୍ଟମର ଯେଉଁ ରେଟ୍ରେ ଚାହେଁ ସେଇ ରେଟ୍। 50,000 ହେଲେ ମାନେ ପେପର, ୱିଦାଉଟ୍ ପେପରରେ, ପେପର ଅପଡେଟ୍ କରିଦେଲେ 80,000 ଟଙ୍କା।
80,000 ଟଙ୍କା, ପେପର ଅପଡେଟ୍ କରିଦେଲେ 80,000 ଆପଣ ଗାଡ଼ି ନେଇପାରିବେ।
ୱିଦାଉଟ୍ ପେପରରେ 50,000।
50,000 ମାତ୍ର।
ଇନୋଭା ନେବେ 3.5 ଲକ୍ଷ ଟଙ୍କାରେ। କେବେ 3.5 ଲକ୍ଷ ଟଙ୍କାରେ ଇନୋଭା ପାଉଛନ୍ତି, ପୁଣି 2025 ଯାଏଙ୍କା ରେଜିଷ୍ଟ୍ରେସନ୍ ଅଛି। ଆଉ ଗାଡ଼ି 6 ହେଲେ ଆପଣଙ୍କର 26 ଯାଏଙ୍କା ରେଜିଷ୍ଟ୍ରେସନ୍ ଅପଡେଟ୍ ଅଛି।
ରେଜିଷ୍ଟ୍ରେସନ ଅଛି।
ଆଉ ଗାଡ଼ି ପୁଣି ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, 7 ସିଟର ଗାଡ଼ି।
ବର୍ଷେ ଗାଡ଼ି ଭଡ଼ା ଲଗେଇ ଦିଅନ୍ତୁ, ପଇସା
ପଇସା ଉଠିଯିବ। ଅଟୋମେଟିକ୍ର ଅଲ୍ଟୋ K10 ପାଇପାରିବେ, 2018 ଗାଡ଼ି, 3.5 ଲକ୍ଷ ଟଙ୍କାରେ। ଆଉ ଆପଣଙ୍କର ୟାକୁ ନେଇପାରିବେ, ଇଅନ୍ ନେଇପାରିବେ 2,20,000ରେ, 2014ର ଗାଡ଼ି ଅଛି।
14ର ଗାଡ଼ି।
ଆଉ ଇଗ୍ନିସ୍ ପାଇବେ ଗୋଟେ, 2017ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 4,45,000 ଟଙ୍କା।
4 ଲକ୍ଷ 45।
ପ୍ରିମିୟମର ପ୍ରିମିୟମ ବ୍ରାଣ୍ଡ ହେଉଛି ମର୍ସିଡିଜ୍। ମର୍ସିଡିଜ୍ ଗାଡ଼ି ନେବେ ପୁଣି 7 ଲକ୍ଷ 20ରେ, ଗୋଟେ ନୂଆ ୱାଗନର ପ୍ରାଇସ୍ରେ ଆପଣ ନେଇପାର ଚଢ଼ିପାରିବେ। ଆପଣଙ୍କର ଯେଉଁମାନଙ୍କର ଥାଏ ବଡ଼ ଆଶା ଛୋଟ ପଇସାରେ, ଏଇଟା ଆପଣ ବଡ଼ ଆଶା ଛୋଟ ପଇସାରେ ନେଇପାରିବେ।
ଲୋ ବଜେଟ୍ରେ।
ଲୋ ବଜେଟ୍ରେ।
କେତେ ପ୍ରାଇସ୍?
7 ଲକ୍ଷ 20।
7 ଲକ୍ଷ 20।
ଲକ୍ଷେ 10, ଲକ୍ଷେ 10ରେ ସ୍ପାର୍କ, ଲକ୍ଷେ 110 ବଲ୍ ଯାଇ ଇଏ ଜଳୁଛି, ଲକ୍ଷେ 10ରେ ନେଇକି।
ଲକ୍ଷେ 10ରେ ଚଳିଯିବ, 110ରେ ପୁରା। ତାପରେ ଏକ୍ସେଣ୍ଟ।
ଏକ୍ସେଣ୍ଟ ଅଛି 4 ଲକ୍ଷ 50, 2019ର ଗାଡ଼ି ଅଛି। କଣ୍ଡିସନ୍ ତ ଦେଖିପାରୁଥିବେ, ବଢ଼ିଆ।
ରେଡିଗୋଟା ବି ଦେଖିନେବା।
ରେଡିଗୋଟା ଅଛି, 2018, ଅଟୋମେଟିକ୍ ଅଛି, 3,20,000 ଟଙ୍କା। ଆଉ ଗାଡ଼ି ଚାଲିଛି ଜମାରୁ 20,000 ଚାଲିଛି।
ଆଉ ଗୋଟେ ୱାଗନର, ଇଏ ବି ଲକ୍ଷେ 90।
ସିଏ ବି ଲକ୍ଷେ 90। ତା ବାଦ ଗୋଟେ ୱାଗନର ଦେଖିବା, ସିଏ ବି ଲକ୍ଷେ 90।
ଲକ୍ଷେ 90ରେ ଆଜି ପୁରା ମାନେ
ତିନି ତିନିଟି ୱାଗନର। ଅଲ୍ଟୋ 800 ଅଛି, 2018, ପ୍ରାଇସିଂ ରଖା 3,20,000 ଟଙ୍କା। ଆଉ ସେ ଆପଣଙ୍କର ଦେଖିପାରୁଥିବେ, ମାରୁତିର ଏସ୍ପ୍ରେସୋ ଅଛି, 2020ର ଅଛି, VXI ପ୍ଲସ୍ଟା, ପ୍ରାଇସିଂ ରହିବ ଆପଣଙ୍କୁ 4,70,000 ଟଙ୍କା।
ଚାରି ଲକ୍ଷ 70। ତାପରେ
3 ଲକ୍ଷ 20,000 i20 ନେଇପାରିବେ।
i20।
ଯେଉଁମାନେ ସୁଇଫ୍ଟ ଠାରୁ ଟିକେ ଲକ୍ଜରିୟସ୍ ଖୋଜୁଥିବେ i20, 3,20,000 ଟଙ୍କାରେ ବି i20 ନେଇପାରିବେ। ପୁରା ଟପ୍ କ୍ଲାସ୍ ଅଛି ଗାଡ଼ି, ପୁଣି DRL ଅଛି, alloy wheel, air bag features.
DRL, alloy wheel, airbag ପାଇଯିବେ। ତାପରେ
କ୍ୱିଡ୍ ଗାଡ଼ି ପାଇପାରିବେ 2018, 3,35,000 ଟଙ୍କାରେ। ଆଉ ଆପଣଙ୍କର ଏଇଟା ଅଛି ଟପ୍ ମଡେଲଟା, RXTଟା।
RXT model ପୁରା ପାଇଯାଉଛନ୍ତି। ତାପରେ ହେଇଯାଇଛି ଏସ୍ପ୍ରେସୋ ପୁରା।
ଏସ୍ପ୍ରେସୋ 2021 ନଭେମ୍ବର ଅଛି, ସିଙ୍ଗଲ ଓନର, ପ୍ରାଇସିଂ ରହିବ ଆପଣଙ୍କୁ 4,75,000 ଟଙ୍କା। ଛୋଟ ମୋଟ ନେଗୋସିଏସନ୍ ହେବ। VXI plus ମାନେ ସବୁ ଫିଚର୍ସ ରହିଛି।
ଲୋଡେଡ୍ ପାଇଯିବେ। ଆଜି ପୁରା ପ୍ରାଇସିଂ ପୁରା ଜବରଦସ୍ତ ରହିଛି ନା?
ଲୋ ପ୍ରାଇସ୍, ଲୋରୁ ଲୋ। 2 ଲକ୍ଷ 20,000 ଟଙ୍କାରେ ପାଇବେ ଆପଣଙ୍କର।
Low to low. ବ୍ରିଓ।
ଏଇଟା ଅଛି ହୋଣ୍ଡାର ବ୍ରିଓ ଗାଡ଼ି।
ବ୍ରିଓ ଗାଡ଼ି। ତାପରେ ପୁଣି ଆଉ ଗୋଟେ
ଅଲ୍ଟୋ K10 ଅଛି, 1,80,000 ଟଙ୍କା, 2011 ଏଣ୍ଡିଂର ଗାଡ଼ି ଅଛି।
2011 ଏଣ୍ଡିଂର ଗାଡ଼ି ଅଛି, ଲକ୍ଷେ?
ଲକ୍ଷେ 80।
ଲକ୍ଷେ 80। ତାପରେ ଦେଖିନେବା i20।
i20 ପାଇପାରିବେ ଆପଣଙ୍କର 2017 ଡିଜେଲ i20, pricing ରହିବ ଆପଣଙ୍କୁ 5,80,000 ଟଙ୍କା।
ହଁ, ହଁ।
ଆଉ ବାଲେନୋ ନେଇପାରିବେ ଆପଣ 5,90,000ରେ, 2019 ଲାଷ୍ଟର ଗାଡ଼ି ଅଛି, 30,000 ମାତ୍ର ଚାଲିଛି। ଡେଲ୍ଟା ମଡେଲ ଅଛି, ଆଫ୍ଟର ମାର୍କେଟ ଆଣ୍ଡ୍ରଏଡ୍ ସିଷ୍ଟମ୍ ଲାଗିଛି, ଆଉ DRL, ପ୍ରୋଜେକ୍ଟର ସବୁ ପାଇବେ। 5,55,000 ଟଙ୍କା ଦେଇ ନେଇପାରିବେ ମାରୁତିର ସୁଇଫ୍ଟର BDI diesel, ଯୋଉଟାକି ଡିଜେଲରେ 25ରୁ 26।
ଡିଜେଲ। 30 ପୁଣି fancy number ସହିତ ପାଇବେ।
ଫ୍ୟାନ୍ସି ନମ୍ବର। i20 ନେବେ 5 ଲକ୍ଷ ଟଙ୍କା, 5 ଲକ୍ଷରୁ କମ୍ରେ ଦିଆହେବ। 5 ଲକ୍ଷ 20 ଥିଲା, 495ରେ ଦିଆହେବ ଆପଣଙ୍କୁ, 2015 ଲାଷ୍ଟ।
ଫିକ୍ସ ନା ଆଉ କିଛି ହବ?
ତା ବାଦ ବି ଆସିଲେ ଦେଖିବା, ସେଠି ଅନ୍ ଟେବୁଲ୍ କରିବା।
ଅଳ୍ପ କିଛି ହେଇଯିବ। ତାପରେ ହଉଛି 22 62।
2262 ଅଛି, 2016 ଲାଷ୍ଟ ଅଛି କ୍ୱିଡ୍, 2016 ଲାଷ୍ଟର, ପ୍ରାଇସିଂ ରହିବ 3,05,000 ଟଙ୍କା। 2,60,000 ଟଙ୍କା ଦେଇ ନେଇପାରିବେ ଆପଣ ରେନଲ୍ଟର କ୍ୱିଡ୍, ଯେଉଁଟାକି 2016ର ଅଛି।
2016, ମାତ୍ର 260।
260।
ମାନେ 2.5 ଲକ୍ଷ ଆସିଗଲା ଗାଡ଼ିର ଦାମ।
ଦାମ।
ତାପରେ ବି ପୁଣି ନେଗୋସିଏସନ କମିଯିବ।
ନେଗୋସିଏସନ୍ ଅଛି। ଆପଣ ଦେଖନ୍ତୁ, କ୍ୱିଡ୍ ପାଇପାରିବେ, 2022ର ଗାଡ଼ି ଦିଆହେବ 4 ଲକ୍ଷ 10ରେ, 3 ଲକ୍ଷ 90ରେ ଦିଆହେବ 2020ର ନ୍ୟୁ ଫେସ୍ ଲିଫ୍ଟ ଆପଣ ପାଇପାରୁଛନ୍ତି ଅଣ୍ଡର 4 ଲାଖରେ ତିନୋଟି ଗାଡ଼ି। ତା ବାଦ ଅଲ୍ଟ୍ରା ଭେରାଇଟି ଅଛି। ଆଉ ଏଇଟା ତ ପ୍ରିମିୟମ୍ ବ୍ରାଣ୍ଡ ଗାଡ଼ି, ନିଶାନ ଇଭାଲିଆ, 2015 ଗାଡ଼ି ଅଛି, 5 ଲକ୍ଷ ଟଙ୍କା ପ୍ରାଇସିଂ ରଖାଯାଇଛି।
ନିସାନର ଇଭାଲିଆ।
ଆଉ 2016ର ଦୁଇ ଦୁଇଟି ଆପଣଙ୍କର ରହିଛି ମାରୁତିର ଏର୍ଟିଗା ସ୍ମାର୍ଟ।
ହାଇବ୍ରିଡ୍ ଇଞ୍ଜିନ୍ ସହିତ ଭିଡିଆଇ ଇଞ୍ଜିନ୍, ଯେଉଁଟାକି 24ରୁ 25 ତେଲ ଦେଖେଇବ। ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି 6,60,000 ଟଙ୍କା।
6 ଲକ୍ଷ।
3,70,000 ଟଙ୍କା ଦେଇ ନେଇପାରିବେ ସୁଇଫ୍ଟର ଭିଡିଆଇ 2014ର। 4,15,000 ଟଙ୍କା ଦେଇ ନେଇପାରିବେ ସୁଇଫ୍ଟର ଡିଜାୟାର ZXI model.
ପୁରା ZXI।
ZXI, ପୁରା ଲାଟେଷ୍ଟ ମଡେଲ, 4 ଲକ୍ଷ 15।
4 ଲକ୍ଷ।
4,45,000 ଟଙ୍କା ଦେଇପାରିବେ, ନେଇପାରିବେ ଆପଣଙ୍କର ଭୋକ୍ସୱାଗନ୍ ଆମିଓ, ଯେଉଁଟାକି ଗୋଟେ Premium sedan ଗାଡ଼ି, ଯେଉଁଟାକି ଭୋକ୍ସୱାଗନ୍ ତ ସବୁ ପ୍ରିମିୟମ୍ ଗାଡ଼ି ତାର।
Ameo। Premium ଗାଡ଼ି।
ଗାଡ଼ି। ଆଉ ଡିଜାୟାର ଭିଡିଆଇ 2019ର ଅଛି, 6,75,000 ଟଙ୍କା।
ଚକାଚକ Dzire। Diesel ନା ପେଟ୍ରୋଲ?
ଡିଜେଲ ଏଇଟା।
ଡିଜେଲ।
ମାଇଲେଜ ତ 27-28।
27-28।
ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ଦୁଇ ଦୁଇଟି ଗାଡ଼ି ପାଇପାରିବେ ସିଆଜ୍ ଆପଣଙ୍କର। ସିଲଭର ସହିତ ହ୍ୱାଇଟ୍ ବି ଅଛି, ମଲ୍ଟି କଲର୍ ବି ଆପଣ ୟୁଜ୍ କରିପାରିବେ, ଯେଉଁଟା ଚାହିଁବେ ଚୁଜ୍ କରିବେ। ପ୍ରାଇସିଂ ରହିବ ଏଇଟା 6,30,000 ଟଙ୍କା, ଏଇଟା ରହିବ ଆପଣଙ୍କୁ 5,80,000 ଟଙ୍କା।
5 ଲକ୍ଷ।
ଇଏ ହେଉଛି 2017, ଇଏ ବି ସେଇ 17। ଏଇଟା ହେଉଛି ଜେଡିଆଇ ମଡେଲ, ଏଇଟା ହେଉଛି ଭିଡିଆଇ ମଡେଲ।
VDI, ZDI।
ଆଉ ହୋଣ୍ଡା ସିଟି ବି ସେମିତି ଆପଣ ଦୁଇ ଦୁଇଟି ଭେରାଇଟି ପାଇପାରିବେ, ଯେଉଁଟାକି 2017 ଲାଷ୍ଟର ଅଛି, ସନରୁଫ୍ ମଡେଲ। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 9,70,000 ଟଙ୍କା।
9 ଲକ୍ଷ 70।
ଆଉ 6,30,000 ଟଙ୍କା ନେଇ ଦେଇପାରିବେ ଆପଣଙ୍କର ହୋଣ୍ଡା ସିଟିର ଡିଜେଲ ୱିଦାଉଟ୍ ସନରୁଫ୍, ସନରୁଫ୍ ଛାଡ଼ି ସବୁ ଫିଚର।
ସନରୁଫ୍ ଛାଡ଼ି ସବୁ ଫିଚର ପାଇଯିବେ। ଆଉ ଗୋଟେ ଅଛି ପୁଣି ଭର୍ନା।
ଭର୍ନା ପାଇପାରିବେ 5 ଲକ୍ଷ 50, 2015।
2015 ଭର୍ନା 5 ଲକ୍ଷ 50।
ଆଉ ନ୍ୟୁ ଫେସଲିଫ୍ଟରେ ଆପଣ ପାଇପାରିବେ, ଦେଖନ୍ତୁ, i20 new ମଡେଲରେ 2022 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ଆଉ ଓନ୍ଲି ଟୁ ଓନ୍ଲି 9,20,000 ଟଙ୍କା। ଆଉ ଏଇଟା ହେଉଛି ଡିଜେଲର ହାୟର ମଡେଲ ସନରୁଫ୍ଟା।
ମାର୍କେଟରେ ମିଳୁନି।
ନା।
ମାର୍କେଟରେ ନ ମିଳୁଥିବା ଗାଡ଼ି ଆପଣମାନେ ମହାବୀର ମୋଟର୍ସରେ ପାଇଯିବେ।
କମ୍ ମିଳୁଛି। ଆଉ 2019 ଏଣ୍ଡିଂର ଏମ୍ଜି ହେକ୍ଟର, ଯେଉଁଟା ରହୁଛି ଆପଣଙ୍କର ହାଇବ୍ରିଡ୍ ମଡେଲ, ଯେଉଁଟାକି ପେଟ୍ରୋଲ ପ୍ଲସ୍ ସିଏନଜି ବି ଚାଲିବ। ପ୍ରାଇସିଂ ରହିବ ଆପଣଙ୍କୁ 13,70,000 ଟଙ୍କା।
13 ଲକ୍ଷ 70।
ଆଉ 10.5 ଲକ୍ଷ ଟଙ୍କା ଦେଇକି ନ୍ୟୁ ଫେସଲିଫ୍ର କ୍ରେଟା ନେଇପାରିବେ 2020 ନଭେମ୍ବରର।
କେତେ କହିଲେ? 10 ଲକ୍ଷ?
10 ଲକ୍ଷ 50।
10 ଲକ୍ଷ 50।
7,70,000 ଟଙ୍କା ଦେଇ ନେଇପାରିବେ ପୁଣି କ୍ରେଟାର ଡିଜେଲ 2016ର।
2016ର।
16। ଆଉ ରେନଲ୍ଟ କାଇଗର ପାଇପାରିବେ ନ୍ୟୁ, ଆପଣ ଦେଖିଥିଲେ ଗୋଟେ ନୂଆ ମାସକର ଗାଡ଼ି। ପ୍ରେଜେଣ୍ଟଲି ଦେଖନ୍ତୁ, 2021ର ଗାଡ଼ି ଅଛି, ପ୍ରାଇସିଂ ରହିବ 5,80,000 ଟଙ୍କା। ସେକେଣ୍ଡ ଟପ୍ ମଡେଲ ଅଛି। ଆଉ ବୋଲେରୋ ଯଦି ଖୋଜୁଥିବେ 7 ସିଟର ପୁରା top end model ZLX Power Plus, 15 ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 5,60,000 ଟଙ୍କା।
5 ଲକ୍ଷ
ଲକ୍ଷେ 80 ହଜାର ଟଙ୍କା ଦେଇ ସେଡାନ୍ ଗାଡ଼ି ନେଇପାରିବେ ଆପଣ 2011 ହେଲେ ବି। ଫିଆଟ୍ର ପୁଣ୍ଟୋ ଦେଖିଥିଲେ 1.5 ଲକ୍ଷରେ, ଏଇ ଲକ୍ଷେ 85ରେ ନେଇପାରିବେ ସେଡାନ୍ର ଫିଆଟ୍ର ଲିନିଆ, ଯେଉଁଟାକି ଡିଜେଲ।
ମାତ୍ର ଲକ୍ଷେ ଅଶୀ।
ନ୍ୟୁ ଫେସଲିଫ୍ରେ ୱାଗନର ଅଛି 2020ର, ପ୍ରାଇସିଂ ରହିବ ଆପଣଙ୍କୁ 5,50,000 ଟଙ୍କା। ତା ସହିତ 90,000 ନେଇକି ନେଇପାରିବେ ଇଣ୍ଡିକାର, ଟାଟାର ଇଣ୍ଡିକାର ଭିଷ୍ଟା ଗାଡ଼ି।
ଇଣ୍ଡିକା ଭିଷ୍ଟା ମାତ୍ର 90,000।
90,000 ଟଙ୍କା, ଅଣ୍ଡର 1 ଲାଖରେ ବି ଆପଣ ଗାଡ଼ି ପାଇପାରିବେ।
ଡିଜାୟାର ଆହୁରି ଗୋଟେ ଅଛି।
ଡିଜାୟାର ଅଛି 6,60,000 ଟଙ୍କା, 2019ର ଗାଡ଼ି ଅଛି, ପୁଣି ନ୍ୟୁ ଫେସଲିଫ୍ଟ VXI model.
ଆଉ ଗୋଟେ ଅଛି 7 ସିଟର।
7 ସିଟରରେ ଡାଟସନ୍ ଗୋ ଅଛି, ପ୍ରାଇସିଂ ରହିବ 3.5 ଲକ୍ଷ ଟଙ୍କା। ଆଉ ଆପଣଙ୍କର i10 ତ ପାଇପାରିବେ ମାତ୍ର 2 ଲକ୍ଷ 60ରେ, 2014ର ଗାଡ଼ି ଅଛି।
2014 i10 ଆପଣମାନେ 2 ଲକ୍ଷ 60ରେ ପାଇଯିବେ। ତା ସହିତ ଆଜି ଉମା ହେଇଥିଲେ, ଯିଏକି ସବୁ ଗାଡ଼ିର ଡିଟେଲ୍ସ ଦେଲେ। ଆଜି ପୁରା ଭାଇ ଲୋ ଟୁ ଲୋ, ଯେତେ କମ୍ ହେଇପାରିଲା କଲେ, ପୁଣି ଆସିଲେ ବି ଆହୁରି କରିବେ ନା କ'ଣ ଭାଇ, ହେବ ନା?
ହଁ, ନିଶ୍ଚୟ। ପ୍ରାଇସିଂ ଉପରେ ତ ଆପଣ ରହୁଛି ଆପଣଙ୍କର, ଯାହାହେଲେ ଆମର ପ୍ରାଇସିଂ ତ ଏକରେ କନସିଡର କରାହେଉଛି, ତା ବାଦ ନେଗୋସିଏସନ୍ ବି କରାହେଉଛି, ରିଫାଇନାନ୍ସ ବି କରାହେଉଛି। ଆଉ ଆପଣ ମିନିମମ୍ ପ୍ରାଇସ୍ରେ ଆପଣ ଏଠି ଗାଡ଼ି ପାଇପାରିବେ।
ମିନିମମ୍ ପ୍ରାଇସ୍ରେ ଆପଣମାନେ ନିହାତି ଭାବରେ ଏଠୁ ଗାଡ଼ି ଘରକୁ ନେଇ ଯାଇପାରିବେ। ତା ସହିତ ଭାଇ, ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ନେଗୋସିଏସନ୍ ଭଲ ହେବ?
ନେଗୋସିଏସନ୍ ବି ହେବ, ପେପର ୱାର୍କ ବି ୱିଦିନ୍ 10 ଡେଜ୍ ଭିତରେ ହେଇଯାଉଛି। ସବୁ ପ୍ରକାର ଫ୍ୟାସିଲିଟି ଅଛି, ଟେନସନ୍ ନାହିଁ ଆପଣ।
ଯିଏ ଗାଡ଼ି ନେଉଛନ୍ତି, କିଛି ପ୍ରୋବ୍ଲେମ୍ ହେଲେ?
କିଛି ପ୍ରୋବ୍ଲେମ୍ ହେବନି, ଆମେ ସେଇ ଟାଇପ୍ର ଗାଡ଼ି ଟେଷ୍ଟେଡ଼ ହେଇକି ରଖା।
ନିହାତି ଭାବରେ କିଛି ବି ଅସୁବିଧା ନାହିଁ। ଆଜି ଉମାଇଙ୍କ କଲେକ୍ସନ୍ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ପୂର୍ବରୁ ଭାଇ, ଲୋକେସନଟା ଟିକେ ଭୀଷଣ କହିବେ।
ଲୋକେସନ୍ ହେଉଛି ଭୁବନେଶ୍ୱର ପାହାଳ। ପାହାଳ ଆମର ଯେଉଁ ଚିନ୍ତାମଣି ପେଟ୍ରୋଲ ପମ୍ପ ଅଛି, ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼ଟା ହେଉଛି ମହାବୀର ମୋଟର୍ସ, ଆପଣ ଦେଖିପାରୁଥିବେ।
ନହେଲେ ଉତ୍କଳ
22 ତାଲା ସାମ୍ନାରେ ହେଉଛି ଆପଣ। ଏଇଟା ପୁରା ପ୍ରିମିୟମ୍ ଲୋକେସନ୍ ହେଉଛି, 22 ତାଲା ଉତ୍କଳ ହାଇଟ୍ସର ଅପୋଜିଟ୍ଟା।
ଉତ୍କଳ ହାଇଟ୍ ଅପୋଜିଟ୍ ପାଇଯିବେ, କିଛି ବି ଅସୁବିଧା ହେବନି। କଲେକ୍ସନ୍ କେମିତି ଆଉ ପ୍ରାଇସିଂ କେମିତି ଲାଗିଲା ତା ନିଶ୍ଚିତ କମେଣ୍ଟ କରି ଜଣାଇବେ। ସେଥିପର୍ଯ୍ୟନ୍ତ ଆମେ ମହାବୀର ମୋଟର୍ସରୁ ରହିଲୁ, ଉମାହି, ମୁଁ ରିତିକ, ନମସ୍କାର।
ଜୟ।